ଚୀନ ସମେତ କିଛି ଦେଶରେ କରୋନା ଦ୍ରୁତ ଭାବରେ ମାଡୁଥିବା ବେଳେ ଭାରତରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ବିଦେଶୀ ସଂକ୍ରମଣକୁ ନେଇ ସରକାର ସତର୍କ ରହିଛନ୍ତି। ଏବେ କୋଭିଡ କଟକଣା ଲଗାଇବା ସମୟ ଆସିନି। ସଂକ୍ରମଣ ହାର ଅଧିକ ଥିବା ଦେଶରୁ ବିମାନ ଯାତ୍ରା ବ୍ୟାନ୍ କରିବାର ଆବଶ୍ୟକତା ବି ନାହିଁ। ଭାରତରେ ବର୍ତ୍ତମାନର ସ୍ଥିତି ସମୀକ୍ଷା ପରେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରି ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି, ଦେଶରେ ପରିସ୍ଥିତି ଏମିତି ନୁହେଁ ଯେ କୌଣସି ପ୍ରକାରର କଠୋର ପଦକ୍ଷେପ ଗ୍ରହଣ କରାଯିବ। ଲୋକେ ସଚେତନ ହେବା ସହିତ ସତର୍କତା ଅବଲମ୍ବନ କରୁଛନ୍ତି, ତେଣୁ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଭାରତରେ ପଜିଟିଭିଟି ହାର ଖସିବାରେ ଲାଗିଛି। ସାପ୍ତାହିକ ସଂକ୍ରମଣ ହାର ହ୍ରାସ ହେଉଛି। ଡିସେମ୍ବର 22 ତାରିଖରେ ଶେଷ ସପ୍ତାହରେ ଦେଶରେ ପଜିଟିଭିଟି ରେଟ୍ ରହିଥିଲା 0.14%। 8ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏବେ କୌଣସି ଆକ୍ଟିଭ କେସ୍ ନାହିଁ। ସମ୍ଭାବ୍ୟ ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଆସନ୍ତା ମଙ୍ଗଳବାର ଦିନ ଦେଶର ସମସ୍ତ ପ୍ରମୁଖ ହସ୍ପିଟାଲରେ ଏକ ଡ୍ରିଲ୍ କରାଯିବ, ଯେଉଁଥିରେ ମାନବ ସମ୍ବଳ, ଅମ୍ଳଜାନ ଯୋଗାଣ, ବେଡ୍, ଭେଣ୍ଟିଲେଟର ଏବଂ ଔଷଧ ମହଜୁଦର ଅନୁଧ୍ୟାନ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହା ଯୁଦ୍ଧ ପାଇଁ ପ୍ରସ୍ତୁତି ସହ ସମାନ। ଯେକୌଣସି ପରିସ୍ଥିତିର ମୁକାବିଲା ପ୍ରସ୍ତୁତିର ଯାଞ୍ଚ ପାଇଁ ଡ୍ରିଲ୍ କରାଯାଉଛି। ବୟସ୍କ ଏବଂ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଟିକାକରଣକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ନିର୍ମଳ ମହାକୁଡୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାକୁଡୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗୋଟେ ପଟେ କୁହାଯାଉଛି ଯେ ଯୁଦ୍ଧ ପ୍ରସ୍ତୁତି ସହ ସମାନ କରୋନା ମୁକାବିଲା ପାଇଁ ଏବଂ ଅନ୍ୟପଟେ କୁହାଯାଇଛି ଯେ ଏଭଳି ସ୍ଥିତି ବର୍ତ୍ତମାନ ଦେଶରେ ନାହିଁ ଯୋଉଥିପାଇଁ କି ଗୋଟେ କଠୋର କଟକଣାର ଆବଶ୍ୟକତା ରହିଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସତ କଥା, କାରଣ ଲୋକମାନେ ଯୋଉ 2 ବର୍ଷ 3 ବର୍ଷ ଧରି ଯୋଉ ପାଣ୍ଡେମିକରେ ସମ୍ମୁଖୀନ ହୋଇ ବିଭିନ୍ନ ପ୍ରକାର କଷ୍ଟ ପାଇଛନ୍ତି ଏବଂ ଯୋଉ ଲକଡାଉନର ଅସୁବିଧା ଫେସ୍ କରିଛନ୍ତି ଏବଂ ଯଦି ଫେସ୍ କରିଛନ୍ତି, ତା ଦ୍ୱାରା ବେନିଫିଟ ମଧ୍ୟ ହେଇଛନ୍ତି। ଆପଣ ଜାଣିଥିବେ, ତା ପାଇଁ ଇଣ୍ଡିଆ କମ୍ପାରେଟିଭଲି କମ ମୋର୍ଟାଲିଟି ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କି ଭ୍ୟାକ୍ସିନେସନ ଅଲମୋଷ୍ଟ ସମସ୍ତଙ୍କର ଦିଟା ଲେଖାଏଁ ଡୋଜ କଭର ହେଇଯାଇଛି, up to more than 10 ଇୟର୍ସର ସବୁ ପିଲାମାନଙ୍କର ଭ୍ୟାକ୍ସିନ କଭରେଜ ହେଇଯାଇଛି, ତ ଏଇ କଣ୍ଟେକ୍ସଟରେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନର ଆବଶ୍ୟକତା ନାହିଁ। ଆମେ ଡିଜିଜକୁ ମନିଟର କରିବା ଦରକାର ଅଛି, ସେ କେମିତି ପ୍ରୋଗ୍ରେସ କରୁଛି ଏବଂ ସେଇ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର। ଏବଂ ମୁଁ ଏଇଆ କହିପାରିବି ଯେ ଆମର 2 ବର୍ଷ ଏକ୍ସପେରିଏନ୍ସରୁ ଆମର ମାନେ ଓଡିଶା ଭଳିଆ ଷ୍ଟେଟ, ଯିଏକି ବହୁତ ଭଲ ଭାବରେ ମୁକାବିଲା କରିଥିଲା କରୋନାକୁ, ମେଡିକାଲି ମଧ୍ୟ ଆମେ ବର୍ତ୍ତମାନ ସକ୍ଷମ ଅଛୁ ବା ଫେସିଲିଟି ସଫିସିଏଣ୍ଟ ଅଛି, ଯୋଉଥିରେ କି ଏ ପ୍ରକାର ଡିଜିଜ ଯଦି ଆସେ ତାକୁ ଆମେ ମୁକାବିଲା କରିପାରିବା।
ଆଜ୍ଞା, ଯୋଉ ପ୍ରସ୍ତୁତି କଥା କୁହାଯାଉଛି, ପୂର୍ବ ପ୍ରସ୍ତୁତି, ମକ୍ ଡ୍ରିଲ୍ କଥା କୁହାଯାଉଛି, ସବୁ ହସ୍ପିଟାଲ ଗୁଡ଼ିକରେ ଡ୍ରିଲ୍ କରାଯିବ, ଇଏ ହେଉଛି ଯୁଦ୍ଧ ପ୍ରସ୍ତୁତି ସହିତ ସମାନ ଗୋଟେ ପ୍ରକାରର। ତେଣୁ ଇଏ କେତେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ?
ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଗୋଟେ ଏମର୍ଜେନ୍ସି ବା ଡିଫିକଲ୍ଟ ସିଚୁଏସନ ଆସିବା, ଡିସାଷ୍ଟର ଆସିବା ପୂର୍ବରୁ ଆମକୁ ପ୍ରିପେୟାର ହେବାକୁ ପଡିଥାଏ। ପର୍ଟିକୁଲାରଲି ଯେହେତୁ ଆପଣଙ୍କର ଆଇସିୟୁ ସେଟଅପ୍ ର ଆବଶ୍ୟକ ପଡିଥାଏ ଏବଂ ସେଥିରେ ବିଭିନ୍ନ ବର୍ଗର ଲୋକ ରହିଛନ୍ତି ଏବଂ ଆଇସିୟୁ ସେଟଅପ୍ ଆପଣ ଜାଣିଥିବେ ଯେ ଆମେ କମ୍ପାରେଟିଭଲି ଅନ୍ୟ ଡେଭଲପ କଣ୍ଟ୍ରି ତୁଳନାରେ ପଛରେ ଅଛେ। ତ ସେ ଯେତିକି ଆମର ସମ୍ବଳ ଅଛି, ଯାହା ଯାହା ଏବେ ତ ବହୁତ ଗୁଡା ମେଡିକାଲ କଲେଜ ଖୋଲି ଯାଇଛି, ତେଣୁ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଅଛି ତାକୁ ଠିକ ଭାବରେ ଆକ୍ଟିଭେସନ କରିବା, କୋଉଠି କଣ ଖରାପ ହେଇଛି ତାକୁ ରେଡି କରିବା ଏବଂ ବିଭିନ୍ନ ଗ୍ରୁପର ଲୋକ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଦରକାର ହୁଏ, ଯେମିତିକି ଡାକ୍ତର, ନର୍ସ ଆରମ୍ଭ କରି ସପୋର୍ଟିଂ ଷ୍ଟାଫ, ମ୍ୟାନେଜମେଣ୍ଟ ସବୁ ଦରକାର ହୁଏ। ତାକୁ ସମସ୍ତଙ୍କୁ ଆକ୍ଟିଭେଟ କରିକି ସିଷ୍ଟମାଟାଇଜ କଲେ ହଠାତ୍ ଯଦି କୌଣସି ପରିସ୍ଥିତିରେ ସଂଖ୍ୟା ବଢିଯାଏ ଏବଂ ହସ୍ପିଟାଲାଇଜ ସଂଖ୍ୟା ବଢନ୍ତି, ତାହେଲେ ଆମେ ପୂର୍ବ ଭଳିଆ କ୍ଷତି ସହିବାନି, ଉପଯୁକ୍ତ ଭାବରେ ତାର ମୁକାବିଲା କରିପାରିବା। ଅକ୍ସିଜେନ ହଉ କିମ୍ବା ଆଇସିୟୁ ସେଟଅପ୍ ହଉ, ଏସବୁକୁ ଆମକୁ ରେଡି ରଖିବାକୁ ପଡିବ, ତା ପାଇଁ ପ୍ରସ୍ତୁତି ଦରକାର।
ବିଦେଶୀ ସଂକ୍ରମଣକୁ ନେଇକି ସରକାର ବିଲକୁଲ ଗୋଟେ ପ୍ରକାର ସତର୍କ ରହିଛନ୍ତି, କିନ୍ତୁ ଲୋକଙ୍କୁ ବି ସେତିକି ସତର୍କ ରହିବାକୁ ପଡିବ। ଯୋଉ ମାସ୍କ କଥା ଅପିଲ କରାଯାଇଛି, ଗ୍ୟାଦର ନ ହେବା ପାଇଁ କୁହାଯାଇଛି, କାହିଁକିନା ଆଗକୁ ନୂଆ ବର୍ଷ ଆସୁଛି ଏବଂ ଯଦି ଦେଖିବା ହକି ବିଶ୍ୱକପ୍ ମଧ୍ୟ ରହୁଛି, ତେଣୁ ତା ପାଇଁ ଲୋକଙ୍କୁ ଟିକେ ଅଧିକ ସତର୍କ ହେବାକୁ ପଡିବ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଇଏ ଯୋଉ ପ୍ରସ୍ତୁତିକୁ ମୋଟାମୋଟି ଭାବରେ ଆପଣ କେମିତି ଦେଖନ୍ତି ଏବଂ ଲୋକଙ୍କୁ କଣ ଆଡଭାଇସ୍ କରିବେ ଆଗକୁ ପ୍ରସ୍ତୁତି ପାଇଁ?
ଦେଖନ୍ତୁ, ଲୋକମାନେ ଅଲମୋଷ୍ଟ 2 ବର୍ଷ ଧରି ସେମ୍ ଜିନିଷ ଆମେ କହୁଛୁ ବା ସେମ୍ ଜିନିଷ ହେଲା ଯେ ଏଇ ଡିଜିଜ ଯେହେତୁ ଆମର ଏରୋସଲ ରୁଟରେ ଟ୍ରାନ୍ସମିଟ ହଉଛି, ସେଥିପାଇଁ ମାସ୍କ ପିନ୍ଧିବା ଦରକାର ଅଛି, ଯୋଉଟା କି ଆମେ ବହୁତ ବର୍ଷ ବର୍ଷ ଧରି ପିନ୍ଧିଥିଲେ, ସମସ୍ତଙ୍କର ଅଭିଜ୍ଞତା ଅଛି। ତେଣୁ ମୁଁ ଅନୁରୋଧ କରିବି ପବ୍ଲିକକୁ କି ଯୋଉ ଯଦି ନିହାତି କାମ ଦରକାର ନାହିଁ, ତାହେଲେ ଅଯଥାରେ ଭିଡକୁ ଯାଆନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। କାରଣ ଏବେ ଯୋଉ ଭେରିଆଣ୍ଟ DF.7 ଯୋଉଟା ଆସୁଛି, ସେଇ ଭେରିଆଣ୍ଟରେ ତାର ଇନଫେକ୍ଟିଭିଟିଟା ବହୁତ ବେଶୀ। ତ ଏଇ କଣ୍ଟେକ୍ସଟରେ ଆମେ ଯଦି ତାଠୁ ଦୂରେଇ ରହିବା, ତାହେଲେ ନିଶ୍ଚିତ ଭାବରେ ଭଲ କଥା। ଯଦିଓ ଗୋଟେ ଦୃଷ୍ଟି ଭଲ ଯେ ଆମେ ସମସ୍ତେ ପୂର୍ବ ଓମିକ୍ରନ୍ ଭେରିଆଣ୍ଟ, ଏଇଟା ଗୋଟେ ଯୋଉ ଓମିକ୍ରନ୍ ଭେରିଆଣ୍ଟ ଯୋଉଟା ଚାଇନାରେ ବ୍ୟାପିଛି, ତାର ଭେରିଆଣ୍ଟରେ ଅଲରେଡି ଆମେ ଏଫେକ୍ଟେଡ ହେଇସାରିଛେ ଏବଂ ଭ୍ୟାକ୍ସିନେସନ ନେଇ ସାରିଛେ।
କିନ୍ତୁ ତଥାପି ବର୍ତ୍ତମାନ ସ୍ଥିତି ଭଲ ରହିଛି। ଦେଶରେ ପଜିଟିଭିଟି ରେଟ୍ ମଧ୍ୟ କମ୍ ରହିଛି ଏବଂ ପଜିଟିଭିଟି ହାର ମଧ୍ୟ ଖସିବାରେ ଲାଗିଛି। ତେଣୁ ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ଭଲ ରହିଛି, ସେଭଳି ଖରାପ ସ୍ଥିତି ନାହିଁ। ତେଣୁ କଠୋର କଟକଣାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ତା ପାଇଁ ପୂର୍ବ ପ୍ରସ୍ତୁତି କରାଯାଉଛି ଏବଂ ଯଦି ଦେଖିବା ଯୁଦ୍ଧ ପ୍ରସ୍ତୁତି ସହ ସମାନ ଏକଥା କୁହାଯାଉଛି ଏବଂ ତା ସହିତ ଲୋକଙ୍କୁ ମଧ୍ୟ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଗ୍ୟାଦର ନ ହେବା ଗୋଟେ ଜରୁରୀ କଥା ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଡାକ୍ତର ନିର୍ମଳ ମହାକୁଡୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।